ନର୍ଦମା ପାଣିରେ ଉବୁଟୁବୁ ଖୋରଧା ସହର। ଖୋରଧା ସହରର ପୁରୁଣା ଫାୟାର ଷ୍ଟେସନ ଦୁର୍ଗା ମଣ୍ଡପ ନିକଟରେ ଥିବା ଡ୍ରେନ୍ଗୁଡ଼ିକ ପୋତି ହୋଇଯିବା ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତି ଡ୍ରେନ୍କୁ ପୋତି ତା ଉପରେ ବିରାଟ ବିରାଟ ଅଟ୍ଟାଳିକାମାନ ନିର୍ମାଣ କରିବା ଦ୍ୱାରା ସହରର ଆବର୍ଜନା ପାଣି ସବୁ ଡ୍ରେନ୍ରେ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଆଜିକୁ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଖୋରଧା ସହରର ମୁଖ୍ୟ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ସେହି ଦୁର୍ଗନ୍ଧମୟ ପାଣିରେ ମଇଳା ଆବର୍ଜନା ଭାସି ଆସିବା ଦ୍ୱାରା ଏକ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏପରିକି ଲୋକମାନେ ସେହି ରାସ୍ତା ଦେଇ ଚାଲିକି ଯିବା ଅସମ୍ଭବ ହୋଇପଡ଼ିଛି। ସେହି ପାଣି ଦେହରେ ବାଜିଲେ ଦେହ କୁଣ୍ଡାଇ ହେବା ସହ ଫୋଟକା ହୋଇଯାଉଥିବା ନେଇ ମଧ୍ୟ ଅଭିଯୋଗ ହେଉଛି।
ଖୋରଧା ସହରର ପାଣି ନାଳ କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଆଉ ଯାହା ବି ହେଉଛି, ଆଉ ସେଇଟା ଶୀଘ୍ର କର, ଲୋକମାନଙ୍କୁ ହନ୍ତସନ୍ତ କରିବା, ଏସବୁ ଜିନିଷ ଏ ସରକାରର ଯେଉଁ କର୍ମଚାରୀମାନେ ଅଛନ୍ତି, ସରକାରର ଯିଏ ମୁଖ୍ୟ ଅଛନ୍ତି, ସେଇମାନେ ହିଁ ଏଥିରେ ଦାୟୀ।
ଏଠି କ'ଣ ଅସୁବିଧା ହେଇଛି?
ଏଠି ଦୁନିଆ ପାଣି ଡଙ୍ଗା ଚାଲୁଛି। ଆଜିକି 4 ଦିନ ହେଲାଣି ଲୋକ ହନ୍ତସନ୍ତ ଯେଉଁ ଗୁହ ପାଣିରେ ଯାଉଛନ୍ତି ଆଉଛନ୍ତି, ସେମାନଙ୍କର ସୁବିଧା ହେଉନାହିଁ, କୌଣସି ପ୍ରକାରରେ କିଛି ହେଇପାରୁନି।
ଏ ସମ୍ପର୍କରେ ଖୋରଧା ପୌର ପରିଷଦ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ନେଇ ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି।
ଡ୍ରେନ୍ ବ୍ଲକ୍ ହେଇଯାଇଛି ଆଜ୍ଞା। ଆଜିକି ନୁହେଁ ଆଜ୍ଞା, ମାସ ମାସ ଡ୍ରେନ୍ ବ୍ଲକ୍ ହେଇକି ରହୁଛି। ଆମେ ଘରୁ ଯିବା ଆସିବା କରିପାରୁନୁ। ନଳା ପାଣି ଯେ ଗୋଟେ ପୋଖରୀରେ ପଡ଼ୁଛି, ଯେଉଁ ପୋଖରୀ ଦୈନନ୍ଦିନ ହଜାର ହଜାର ଲୋକ ଗାଧଉଛନ୍ତି, ମାଛ ଚାଷ ହେଉଛି। ଭୁବନେଶ୍ୱର ମ୍ୟୁନିସିପାଲିଟିର ବହି ମଧ୍ୟ ବନା ହେବ, କୁମ୍ଭକର୍ଣ୍ଣ ନିଦ, ଏଇ ସବୁ ଅବସ୍ଥା ଚାଲିଛି ବ୍ୟବସ୍ଥା କଥା ଆଜ୍ଞା।
ଆଜି ଖୋରଧା ପୌର ପରିଷଦର 20 ନମ୍ବର ୱାର୍ଡର କାଉନସିଲର ଅନିଲ ପ୍ରସାଦ ରାମଙ୍କ ଉଦ୍ଦେଶ୍ୟରେ ଜେସିବି ମେସିନ୍ ଦ୍ୱାରା ଡ୍ରେନ୍ ସଫା କରାଯାଇଥିବା ଦେଖିବାକୁ ମିଳିଥିଲା।
ଦୀର୍ଘଦିନ ସମସ୍ୟା, ଲୋକ ଜବରଦଖଲ କରିକି ଡ୍ରେନ୍ ଉପରେ ଘର ଦ୍ୱାର କରିକି କରିଦ୍ୱାରା ପାଣିଟା ମାନେ ଆଉ ପାସ୍ କରିବାକୁ ଜାଗା ନାହିଁ। ତେଣୁ ଜେସିବି ଲାଗିଛି। ଯେମିତି ପାଣିଟାକେ ପାସ୍ କରା ପରେ ସେ ଶଙ୍ଖଟା ହେଉଛି ଏନ୍ଏଚ୍ର, ଆମର ଏନ୍ଏଚ୍ ଡିପାର୍ଟମେଣ୍ଟ ଏସ୍ଡିଓ ଆସିଥିଲେ, ସେ ଜେଇ ଆସିଥିଲେ, ନାପଯୋଗ ନେଇଛନ୍ତି। 30 ତାରିଖ ଭିତରେ ସେ ଶଙ୍ଖ କ୍ଲିୟର କରିକି ପାଣି ଆମର ଛଡ଼ାଗଲେ ସେପଟେ ପାଣି ସମସ୍ୟା ଆଉ ଦୂର ହେବ। ଆଉ ସେ ଯେଉଁ ରୋଡ଼ କ୍ରସ୍ ଡ୍ରେନ୍ଟି, ଯେଉଁ ଓଲ୍ଡ ଫାୟାର ଷ୍ଟେସନ୍ ଦୁର୍ଗା ମଣ୍ଡପଟି, ସେ ରୋଡ଼ କ୍ରସ୍ ଡ୍ରେନ୍ଟି ପାଣି ପାଇ ପଡ଼ିକି ସେ ପୁରା ଜାମ୍ ହେଇଯାଇଛି। ପାଣି ଟୋପାଏ ପାଣି ବି ଆରପଟକୁ ଯାଇପାରୁନାହିଁ, ତେଣୁ ପାଣିଟା ଓଭରଫ୍ଲୋ ହେଉଛି। ଆଉ
ବର୍ଷା ଋତୁ ପୂର୍ବରୁ ଖୋରଧା ସହର ମଧ୍ୟରେ ଥିବା ଡ୍ରେନ୍ଗୁଡ଼ିକ ଉପରୁ ସଫା କରାନଗଲେ ନାଳ ନର୍ଦ୍ଦମା ପାଣି ଘରେ ପଶି ଖୋର୍ଦ୍ଧାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ପରିମଳ ଏବଂ ଡ୍ରେନେଜ୍ ବ୍ୟବସ୍ଥାରେ ସୁବିଧା ଆଣିବା ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସେସବୁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଖୋର୍ଦ୍ଧାରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।